ଆଜି 2021 ମସିହା ଅଗଷ୍ଟ ମାସ 16 ତାରିଖ ସୋମବାର, କର୍କଟ ମାସ 32 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ସକାଳ 7ଟା 45 ମିନିଟ୍ ଗତେ ନବମୀ ତିଥି। ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ବ୍ରହ୍ମ ଯୋଗ ପ୍ରାପ୍ତ 5ଟା 45 ମିନିଟ୍ ଗତେ ଇନ୍ଦ୍ର ଯୋଗ, ବବ କରଣ ସକାଳ 7ଟା 45 ମିନିଟ୍ ଗତେ ବାଳବକରଣ। ମିଥୁନ ରାଶିରେ ଘାତବାର, ନଡ଼ିଆ ଆମିଷ ନ ଖାଇଲେ ଭଲ। ସକାଳ 7ଟା 45 ମିନିଟ୍ ଗତେ ଲାଉ ନ ଖାଇଲେ ଭଲ। ଯୋଗିନୀ ଐଶାନ୍ୟ ସକାଳ 7ଟା 45 ମିନିଟ୍ ପରେ ପୂର୍ବେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ନବମୀ। ତୁଳା ରାଶି, ଭାଗ୍ୟ ଭରସାରେ ବସନ୍ତୁ ନାହିଁ ଓ ନିଜର ସ୍ୱାସ୍ଥ୍ୟବାଲା କରିବା ପାଇଁ ନିଜେ ହିଁ କଷ୍ଟ କରନ୍ତୁ, କାରଣ ହାତ ଉପରେ ହାତ ପକାଇ ରଖିଲେ କିଛି ମିଳିବ ନାହିଁ। ଏବେ ସମୟ ଆସିଯାଇଛି କି ଆପଣ ନିଜ ଓଜନ ନିୟନ୍ତ୍ରଣରେ ରଖନ୍ତୁ ଓ ସୁସ୍ଥ ରହିବା ପାଇଁ ନିୟମିତ ବ୍ୟାୟାମର ସାହାଯ୍ୟ ନିଅନ୍ତୁ। ଆପଣ ଆଜି ଭଲ ଟଙ୍କା ରୋଜଗାର କରିବେ, କିନ୍ତୁ ଖର୍ଚ୍ଚ ବଢ଼ିବା ଯୋଗୁଁ ସଞ୍ଚୟ କରିପାରିବେ ନାହିଁ। ମାତା ପିତାଙ୍କ ସହିତ ନିଜର ଖୁସି ବାଣ୍ଟନ୍ତୁ। ତାଙ୍କୁ ଅନୁଭବ ହେବାକୁ ଦିଅନ୍ତୁ କି ଆପଣଙ୍କ ମନରେ ତାଙ୍କ ପାଇଁ କେତେ ମହତ୍ତ୍ୱ ଅଛି। ଏହାଦ୍ୱାରା ତାଙ୍କର ଏକୁଟିଆ ଥିବାର ଭାବନା ଆପେ ହିଁ ସରିଯିବ। ଆମର ଜୀବନର କ'ଣ ଲାଭ ଯଦି ଆମେ ଆଉ କାହାର ଜୀବନ ସହଜ ନ କରିପାରୁ? ନିଜ ପ୍ରିୟଙ୍କ ସହିତ ଆଜି ଉତ୍ତମ ବ୍ୟବହାର କରନ୍ତୁ। ଆପଣଙ୍କୁ ଜଣାପଡ଼ିବ କି କାର୍ଯ୍ୟାଳୟରେ ଆପଣ ବରିଷ୍ଠ ଅଧିକାରୀ ଆପଣଙ୍କ ସହିତ ଅଟେ କଡ଼ା କଥା କାହିଁକି ହେଉଛନ୍ତି, କାରଣ ଜଣିକି ଆପଣଙ୍କୁ ସନ୍ତୋଷ ହେବ। ଆଜି ଆପଣ କୌଣସି ଉପନ୍ୟାସ ବା ପତ୍ରିକା ପଢ଼ି ସମୟ ଅତିବାହିତ କରିପାରିବେ। ହୋଇପାରେ କି ବୈବାହିକ ଜୀବନରେ ବିରାମ ଲାଗିବା କାରଣରୁ ଆପଣ ନିଜର ଜୀବନସାଥୀ ଉପରେ କ୍ରୋଧିତ ହୋଇପାରନ୍ତି।